ଧରାପଡ଼ି କୁଟା ଖାଇଲେ। ଲୋକଙ୍କ ହାତରେ ଧରାପଡ଼ି କୁଟା ଖାଇଲେ ଲୁଟେରା। ଚଳନ୍ତି ଗାଡ଼ିରୁ ଚେନ୍ ଛିଣ୍ଡାଇ ଖୁବ୍ ଜୋରରେ ଫେରୁଥିଲେ। ବାଟରେ ତେଲ ସରିଯିବାରୁ ନିଶ୍ଚିନ୍ତକୋଇଲି କଲେଜ ଛକ ପେଟ୍ରୋଲ ଟାଙ୍କିରେ ତେଲ ପକାଇ ଫେରୁଥିବା ସମୟରେ ପଛରେ ପିଛା କରି ଆସୁଥିବା ଲୋକେ ଦେଖିଦେଇ ବଡ଼ ପାଟି କରି ଚିଲାଇବା ସହିତ ପଲସର ବାଇକ୍ରେ ବସିଥିବା ଦୁଇ ଚୋରଙ୍କୁ କାବୁ କରିଥିଲେ। ସେଥିମଧ୍ୟରୁ ଜଣେ ବାଇକ୍ ନେଇ ଖସିଯିବାରେ ସମର୍ଥ ହୋଇଥିବା ବେଳେ ଆଉ ଜଣେ ଲୋକଙ୍କ ହାତରେ ଧରାପଡ଼ି ଉତ୍ତମ ମଧ୍ୟମ ଦେବା ପରେ ନିଶ୍ଚିନ୍ତକୋଇଲି ପୋଲିସ ଚୋରକୁ ଦେଇଛି। ତାଠାରୁ ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ଛୁରୀ, ନମ୍ବର ପ୍ଲେଟ୍ ସହିତ ଏକ ବ୍ୟାଗ୍ ଜବତ ହୋଇଛି।
ସବୁ ଦେଖିଛନ୍ତି ତାକୁ?
ନାଇଁ, ଆମେ ଖବର ପାଇକି ଗଲୁ ମହିମା ମିଶ୍ର ପେଟ୍ରୋଲ ଟାଙ୍କିକୁ। ସେଠି ଲୋକ ତାକୁ ଜଣକୁ ଧରିକି ରଖିଥିଲେ। ଆଉ ଖବର ନେବାରେ ତାକୁ ପଚରା ପଚରି କରିବାରେ ଆଉ ଜଣେ ଦୁଇ ଜଣ ସେ ଥିଲେ ଗୋଟେ Pulsar, red colour Pulsar motor ସାଇକେଲରେ, ତାକୁ ଧରି ନେଇଛନ୍ତି। ଅନ୍ୟ ଜଣକ ଖସିକି ପଳେଇଲା।
କେମିତି କଣ ସାର୍, ଇଏ ସ୍ନାଚିଂ କରୁଥିଲେ ସେତେବେଳେ ନା କଣ କେମିତି?
ନାଇଁ, ସେମାନେ ପଛରେ କୁଆଡ଼େ ସ୍ନାଚିଂ କରିକି ଆସିଥିଲେ, ଗୋଡ଼େଇକି ଆସିଛନ୍ତି ଲୋକ, ଆସିକି ଧରିଛନ୍ତି।
ତା ପାଖରୁ ସାର୍ କଣ ସବୁ ମିଳିଛି?
ଗୋଟେ ଲାଇଟର ବନ୍ଧୁକ ଗୋଟେ ଅଛି ତାର ବ୍ୟାଗରେ, ଆଉ ସେମିତି କିଛି ନାହିଁ। ଛୁରୀ ନାହିଁ ତ, ଲାଇଟର ବନ୍ଧୁକ ଗୋଟେ ଅଛି।
ଜଣା ପଡୁଛି ଚୋରି ଚାରି ଏମିତି ଅନେକ ଥର କରନ୍ତି।
ଟିକେ ଭେରିଫିକେସନ କଲେ ଜଣା ପଡ଼ିବ। ଆମେ ତ ଖାଲି ତାକୁ ଧରି ଆଣିଛୁ।
ଆଜିର ଯୋଉ ଚୋରି କରୁଥିଲେ କିଛି ଧରା ପଡୁଛନ୍ତି?
ନାଇଁ।
ଆଜି କଣ କଣ ନେଇଛନ୍ତି ମହିଳାଙ୍କ ଠାରୁ? ଗୋଟେ କଣ ଚେନ୍?
ଗୋଟେ ଚେନ୍ ଛିଡେଇଛନ୍ତି ବୋଲି ଖବର ପାଇଛୁ। କୋଉ ଜାଗାରେ କଣ ଡିଟେଲ୍ସ ଆସିନି ଆମ ପାଖକୁ ଖବର।
ସୂଚନା ଅନୁସାରେ ତାର ନାଁ ଶଶିକାନ୍ତ ଜେନା, ତାର ଘର ଯାଜପୁର ଅଞ୍ଚଳରେ। ଏମାନଙ୍କର ବହୁ ଚେନ୍ ଛିଣ୍ଡା, ରାହାଜାନୀ ଘଟଣା ସହିତ ସମ୍ପୃକ୍ତ ଥିବା କୁହାଯାଉଛି। ପୋଲିସ ତଦନ୍ତ ଆରମ୍ଭ କରିଛି।
ଟୋଟାଲି ଟାଉନ ଥାନାରେ ଇନଫର୍ମେସନ ଦିଏ ତ ଭାଇ, ଭାବନି ଯେ ମୁଁ ଚୋର ଡକାୟତ ହେଲା। ଯଦି ମୋର ଯଦି ଗୋଟିଏ କ୍ରିମିନାଲ ପାଇଯିବ, ତାହେଲେ ମତେ ଇଏ କରିପାରିବ।
ଏଇ ଯୋଉ ପୋଲିସ ଆପଣଙ୍କୁ କାହିଁ ଧରିକି ମେଡିକାଲ?
ସେଠି ତ ଧଇଲେ, କଣ ତ ତେଲ ଟାଙ୍କି ପାଖରେ ଧରିକି ବାଡ଼େଇଲେ, କହିଲେ ତୁ କୋଉଠି ଚୋରି ହେଇଛି।
କିଏ ବାଡ଼େଇଲା?
ପବ୍ଲିକ ବାଡ଼େଇଲେ।
କାହିଁ ବାଡ଼େଇଲେ?
କହିଲେ କିଏ ଚେନ୍ ନେଇଯାଇଛି, ଚେନ୍ ନେଇ ଦେଖ। ତାପରେ ଯଦି ମୁଁ ନେଇଥିବି ତାହେଲେ ମତେ
ଆଚ୍ଛା, ତମେ ତମଠାରୁ ଗୋଟେ ବନ୍ଧୁକ ଅଛି ସେ?
ଆରେ ବନ୍ଧୁ ନୁହେଁ, ସେଟା ଲାଇଟର ତା ବେଗରେ ଥିଲା, ସେ ମତେ ଦେଇଥିଲା, କହିଲା ମୋ ଭେଣେଇ ଘରୁ ଅଛି I ଆସେ।
କାହା ବ୍ୟାଗରେ ଥିଲା?
ସେ ଗୋଟେ ସାଙ୍ଗଟା।
ସେ କୁଆଡ଼େ ଗଲା?
ସେ ପଳେଇଲା। ମତେ ଯେ ମାଇଲେ ସେ ପଳେଇବ ନା।
ଆଚ୍ଛା, ସେ ସ୍ନାଚିଂ ତମେ କରୁଛ ବୋଲି, ଚେନ୍ ଛିଣ୍ଡେଇଛ ବୋଲି ବିଭିନ୍ନ ଜାଗାରେ ତମ
ଆରେ ଯଦି ଫଟୋ ଦେଖେଇଦବ ମୋର, ମୁଁ ଯଦି କରିଥିବି, କ୍ୟାମେରା ଯଦି ଦେଖେଇଥିବ ଫୁଟେଜ, ତାହେଲେ ମତେ ଯାଏ।
ବନ୍ଧୁକ ନେଇ କୁଆଡ଼େ କାହିଁ ଯାଉଥିଲ?
ଆରେ ସିଏ ତା ବେଗରେ ପୁରେଇ ସେ ରଖିଛି, ମୁଁ ଜାଣିନି। ତାକୁ ଧରିନି ଜାଣିପାରିବ। ତା ଘର ଯାଜପୁର ଟାଉନ।
ତମ ଘର?
ଆମ ଘର ବି ସେଇ ଯାଜପୁର। ତା ନାଁ ରାହୁଲ ହେଲା।
ତମ ନା?
ମୋ ନାଁ ଶଶୀ।
তুমি କେତେ ଥର ଆଗରୁ ଚୋରି ଚାରି କର?
ମୁଁ କେବେ ଚୋରି କରିନି।
ଏ ଯୋଉ ବାଡ଼ଉଛନ୍ତି
ତମ ନାଁରେ କଣ ମିଛରେ କହୁଛନ୍ତି?
ଆରେ ମୋର ଗୋଟେ ଝିଅ କେସ୍ ହେଇଥିଲା, ରେପ୍ କେସ୍ କେତେ, ମୁଁ ଚୋରି କରିନି କେବେ ହେଲା। ମୁଁ ତ ଟାଉନ ଥାନାରେ ଇନଫର୍ମେସନ ଦିଏ, ଯଦି ବିଶ୍ୱାସ ନ ହେଉଛି ଟାଉନ ଥାନା ଆଇସି ପଚାରି ପାରିବ।
ହଉ, ଠିକ ଅଛି।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।